କେତେ ଦିନ ପରେ ଆଉ ଥରେ କେଶୀପୁର ରାସ୍ତାରେ ଚାଲି ଚାଲି, ମାନେ 12-15 ବର୍ଷ ହେଲା ଏଇ ରାସ୍ତାରେ ଚାଲିକି ଯାଇନି। 2023ରେ ଥରେ ଆସିଥିଲି ଯେତେବେଳେ ପୁଅ ହେଲା, ତ ସେତେବେଳେ ଚାଲିକି ବି ତ ଯିବାର ଇଏ ନାହିଁ, ଗାଡ଼ିରେ ଆସିଲେ ଗାଡ଼ିରେ ପଳେଇଲେ। ଆଉ ଥରେ ଏଇଠୁ ଏତିକିଟା ଫେର ଚାଲି ଚାଲିକି ଚାଲ। ଦେଖେ, ଯଦି ଗାଡ଼ି ଫାଡ଼ି ପାଇଲି ତେବେ ଘର ପଳେଇଲି, ଆଉ ନହେଲେ ଚାଲିକି ତ ଯିବା ସମ୍ଭବ ନାହିଁ। ବସ୍ ଆସୁ, ବହୁତ ଇଚ୍ଛା ଅଛି ଲକ୍ଷ୍ମୀ ବସ୍ରେ ଯିବି, ଯଦି ଲକ୍ଷ୍ମୀ ବସ୍ ପାଇଲି ହେଲେ। ତ ଜାଣନ୍ତୁ, ଥକିଗଲି ଏଇଠୁ ହସ୍ପିଟାଲ ଫେରତେ ଫେରତେ। ନା, ଆମର ସମୟ ଅପେକ୍ଷା ଏଇଟା କେତେ ବଦଳି ଯାଇଛି। ଆମେ ଯେତେବେଳେ ଆସୁଥିଲେ ଏଇଠି କେଶୀପୁର ହସ୍ପିଟାଲ ହଉ କି ଏଠି ଚର୍ଚ୍ଚ ହଉ, ଯେଠି ବି ଦେଖତେ ଆସୁଥିଲେ, ସେତେବେଳେ ଗୋଟେ ରାସ୍ତା ଥିଲା। ମାନେ ଏଇ ପାଖଟା, ମୁଁ ଏବେ ଯେଉଁ ରାସ୍ତାଟା ଚାଲିକି ଯାଉଛି ସେଇଟା ନଥିଲା। ପୁରା ଆର ମୁଣ୍ଡରେ ଏପାରେ ସେପାରେ ତିନିଟା ରୋଡ଼ ହେଇଛି। ତ ଆର ମୁଣ୍ଡଟା ଥିଲା, ସେଇ ବାଟଟା ଥିଲା। ଆମର ଏ ବାଟଟା ପୁରା କାଟି ମାଟି ଦେଇ ତା ଉପରେ କଂକ୍ରିଟ କରି ଏ ପାଖରେ ଏଇନା ଢେରଟା ଜାଗା ହେଇଛି ଏଇନା।
ତ NH କଡ଼ରେ ଯିଏ ବେତନଟୀରୁ ବାରିପଦା ପର୍ଯ୍ୟନ୍ତ ଯାଉଥିବେ, ଏ ଫୁଲ ଗଛଟା ଦେଖି ନଥିବେ ବୋଲି କହିବିନି। ବାଟ କଡ଼ରେ କଡ଼ରେ ଚାରିଆଡ଼େ ଲାଗିଛି। ମୁଁ ଭାବିଲି ଏଇଟା ପେନ୍ଥା ହେଇକି ଫଳିଥାଏ, କିନ୍ତୁ ଆଜି ଏତେ ପାଖରୁ ଦେଖିଲା ବେଳକୁ ତ କେତେ ବଡ଼ ଆଉ କେତେ ପରିଷ୍କାର ତା ରଙ୍ଗ। ଗୋଟେ ତୋଳି ଆଣିବି ଭାବିଲି, ତାପରେ ଭାବିଲି ନାଇଁ, ଗଛରେ ଅଛି, ଭଲ ଦେଖାଯାଉଛି, କାହିଁ ତୋଳି ଖରାପ କରିବି। ତ ଯାଅ, ବସ୍ ଜଗି ଜଗି ଲାଷ୍ଟରେ ଗୋଟେ ଅଟୋ ପାଇଲି। ମୁଁ କହିଲି ଏଇଠୁ ଲଙ୍ଗଳଗଡ଼ାରୁ ଘର ପହଞ୍ଚିଲା ବେଳକୁ ଠିକ୍ 10 ଟଙ୍କା କି 20 ଟଙ୍କା ନଉ ପଛେ, ଏତେ ଖରାରେ ଆଉ ଚାଲି ହେବନି। ତ ସେମିତି କଥା କହି କହି ପହଞ୍ଚିଗଲି।
କଲେଜ ଯାଉଥିଲି, ମୋତେ ଘରୁ ଛକରେ ବସ୍ ଧରିବା ପାଇଁ 4 ମିନିଟ୍ ସମୟ ଲାଗେ। ମାନେ ମୁଁ ସେଇ ହିସାବରେ ରେଡ଼ି ହେଇଥାଏ, ସିଧା ଯିବି, ଯାଇକି ସତ୍ୟନାରାୟଣ 7:20, 7:20 ବେଳକୁ ସେଠି ଯାଇକି ବସ୍ ଧରିକି ବାରିପଦା କୋଚିଂ ପାଇଁ ଯାଉଥିଲି। ଏବେ ଏଇଠୁ ଏତିକିଟା ଆସିତେ 12 ମିନିଟ୍ ଲାଗିଲାଣି ମୋତେ। ମାନେ ଥକି ଯାଉଛି, ଚାଲି ଅଭ୍ୟାସ ନାହିଁ ନା। ଆଉ ଏଇଗୁଡ଼ାରେ ଏଇ ଯେଉଁ ଏତିକି ଘର ହେଇଛି, ଆମକୁ ଦିନ ବେଳେ ବି ଆସିତେ ଡର ଲାଗୁଥିଲା ସେତେବେଳେ। ମାନେ ଏତେ ଲଟା, ପୁରା ଅନ୍ଧାର। ଦିନ ବେଳେ ବି ସେ ଗଛ ତଳ ପୁରା ଅନ୍ଧାର, ଛାଇ ପଡ଼ିଯାଉଥିଲା। ଆଉ ଏଇନା ଦେଖିଲା ବେଳକୁ ଘର ବାଡ଼ି ଚାରିଆଡ଼େ, ମାନେ ଅଧ ରାତିରେ ବି ଜଣେ ଆସିବ ଡରିକି ଯିବନି। ସେତେବେଳେ ଛୋଟ ଛୋଟ ବୋଲି ନାଗି ଏଇନା ସବୁ ଫାଙ୍କା ଚାରିଆଡ଼େ, ଗୋଟେ କି ଗଛ ନାହିଁ। ମୁଁ ଭାବୁଛି ସେଇଥିପାଇଁ ବୋଧେ ଇଆଡ଼େ ଏତେ ଗରମ ଲାଗୁଛି, ଆମର ସେପଟେ ଏତେ ଗରମ ଲାଗେନି। ଏଇଟା ବୋଧେ NHଟା ପାଖରେ ବୋଲି ନାଗି ମୁଣ୍ଡ ତାତି ଯାଉଛି ସାଙ୍ଗେ ସାଙ୍ଗେ। ଏଇ ଟାଇମ୍ ମାତ୍ର 10ଟା, ଦେଖିଲା ବେଳକୁ ପୁରା ଗାଲ ମୁହଁ ପୋଡ଼ି ନେଇଯାଉଛି ଏରକମ ଲାଗୁଛି।
ତ ଆପଣଙ୍କୁ ମୁଁ ଆଗରୁ ବି କହିଥିଲି ଯେ ଆମର ଗୋଟେ ଶୁଦ୍ଧିକ୍ରିୟା ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ କୌଣସି ପ୍ରକାର ବି ଭିଡ଼ିଓ ପୋଷ୍ଟ କରିପାରିନି କି ପହଞ୍ଚାଇ ପାରିନି ଆପଣଙ୍କ ପାଖରେ। ଏମିତି ୟା ପରେ ସିଏ, ତାପରେ ସିଏ, ଦୁଇଟା ଛୁଆ, ଚାରିଆଡ଼େ ଭିଡ଼, ଦୁଇ ଜଣ ଯାକକୁ ନେଇକି ବହୁତ ହି ହଇରାଣ। ତ ଭାବିଲୁ ଯେ ନାଇଁ, ତାଙ୍କ ଘାଟ ଆସିଲା ପରେ ହେଲେ ଟିକେ ଫାଙ୍କା ହେଇଯିବି। କିନ୍ତୁ ଘାଟ ଆସିଲା ପରେ ବି କାହିଁ ଫାଙ୍କା, ଏତେ ଲୋକ ଭିଡ଼ରେ ସେ ଛୁଆ ଦେଖିବ ନା ଫୋନ୍ ଦେଖିବ, ଅଜଣା ଲୋକ ଭିଡ଼ରେ ନା। ତାପରେ ଦୁଇରେ ଇଏ ଆମ ଗୋଟେ ପାଖରେ ଠିଆ ହେଇଥାନ୍ତା କି। ତ ଏମିତି ଘାଟ ଆସ୍ତେ ଆସ୍ତେ 8ଟା ବାଜିଗଲାଣି, ଆଉ ତାଙ୍କର ସମସ୍ତଙ୍କୁ ଖାଇତେ ଦେଇକି ଉଠିଲା ବେଳକୁ ରାତି ପୁରା 10, ଯାହାଫଳରେ କି ମୁଁ ଆପଣଙ୍କ ପାଖରେ କିଛି ବି ସେୟାର କରିପାରିନି। ତାପରେ ସିଧା ଆମେ ପଳେଇ ଆସିଥିଲୁ, ସକାଳୁ ପଳେଇ ଆସିଲୁ। ଏଠି ପଳେଇ ଆସିକି ତାଙ୍କ ଘରେ ଯେତିକି ଯାହା କାମ ଥିଲା ସାରିଦେଲୁ। ଆଉ ଏଇଟା ମୁଁ ପ୍ରଥମ ଥର ଦେଖିଲି ଯେ ଜଙ୍ଗଲକୁ ବି ଘେରିକି ରଖାହେଇଛି। ନହେଲେ ତାଙ୍କର ବୋଧେ ସେତିକିଟା ଏରିଆ ନା କାହାକୁ କାଠ ପତ୍ର ଆଣତେ ପଶତେ ଦେବେନି, ଜାଣିପାରୁନି। ଏଇଟା କିନ୍ତୁ ଜ୍ୟୋତିପୁର ଲାଇନରେ, ଆମେ ଯେଟା ସିଧା ଜ୍ୟୋତିପୁର ହେଇକି ଭାବିଲୁ ଯେ ଏଇଟାରେ ଗଲେ ଶୀଘ୍ର ହେଇଯିବ ଆଉ ଶୀଘ୍ର ଏଇଟା ପହଞ୍ଚିଯିବୁ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଏଇଠି ବି ବାଡ଼ ଘେରା ହେଇଛି। ଆଉ ବୁଢ଼ାବଳଙ୍ଗ ନଦୀ ବୋଧେ ଏଇଟା ଗୋଟେ ନଦୀ ଆମର ମୟୂରଭଞ୍ଜରେ ଅଛି ବୋଲି ଆମର ବୋଧେ ବନ୍ୟା ହୁଏନି। ଖାଲି ନଦୀ ପାଖାପାଖି ଜାଗା ଗୁଡ଼ା ବନ୍ୟା ହେଇଯାଏ, ବୁଡ଼ିଯାଏ, ନହେଲେ ପ୍ରାୟତଃ ପାଣି ଯେମିତି ଆସିବ ସେମିତି ଶୁଖିଯିବ। ବହୁତ ଉଚ୍ଚା ଜାଗା ନା ମୟୂରଭଞ୍ଜ। ତେବେ ଆପଣମାନଙ୍କୁ ମୟୂରଭଞ୍ଜ କେମିତି ଲାଗେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।